ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅନ୍ତର୍ଗତ ତୁଡ଼ାଲଗା ବସ୍ଷ୍ଟାଣ୍ଡ ନିକଟରେ ଖଜୁରୀ ତାଡ଼ିଭାଟି ପ୍ରାୟ 3 ମାସ ହେଲା ଚାଲିଛି। ଗୁରୁବାର କୌଶଳ ସମାଜର ମହିଳାମାନେ ସରପଞ୍ଚ ସୁଦୀପ ବାଡ଼ାଙ୍କୁ ନେଇ ଖଜୁରୀ ତାଡ଼ି ଭାଟି ବନ୍ଦ କରାଇଛନ୍ତି। ପୂର୍ବାହ୍ନରେ ମହିଳାମାନେ ଭାଟିକୁ ପହଞ୍ଚିଲା ପରେ ସେଠାରେ ଭାଟି ମାଲିକ ପଞ୍ଚାୟତର ପ୍ରସ୍ତାବ କ୍ରମେ ତାଡ଼ି ବିକ୍ରି କରୁଥିବା କହିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ପାଟିତୁଣ୍ଡ ହୋଇଥିଲା। ସରପଞ୍ଚଙ୍କୁ ମହିଳାମାନେ କେଉଁ ପ୍ରସ୍ତାବ ବଳରେ ବିକ୍ରି ଚାଲିଛି ପଚାରି ବୁଝିଥିଲେ। ସରପଞ୍ଚ ବାଡ଼ା ପଞ୍ଚାୟତର ଗୃହୀତ ପ୍ରସ୍ତାବରେ ଦସ୍ତଖତ ହୋଇନଥିବା କହିବା ସହିତ ତାଡ଼ି ଭାଟି ମାଲିକକୁ ଭାଟି ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତାଡ଼ି ଭାଟିକୁ କୌଣସି କାମରେ ଆସୁଥିବା କେତେକ ଯୁବକଙ୍କୁ ମହିଳାମାନେ କାହିଁକି ଆସିଛ କହି ପଚାରିବାରୁ ସେମାନେ ସେଠାରୁ ଚାଲିଯାଇଥିଲେ। ଏହାପରେ କୌଶଳ ସମାଜ ମହିଳା ଶାଖା ଜିଲ୍ଲା ସଭାନେତ୍ରୀ ହରିପ୍ରିୟା ଭୋଇ, ବଡ଼ଗାଁ ବ୍ଲକ ସଭାପତି ଦୀପ୍ତିରାଣୀ ରାଉତରାୟ, ଆନ୍ଦୋଳନ ସଚିବ ସନ୍ତୋଷ ଧନୁଆରଙ୍କ ସହିତ ମହିଳାମାନେ ଥାନା ଓ ଅବକାରୀ କାର୍ଯ୍ୟାଳୟକୁ ଯାଇ ଅଧିକାରୀଙ୍କୁ ଅଭିଯୋଗ ପତ୍ର ଦେଇଥିଲେ। ଅଭିଯୋଗ ପତ୍ରରେ ଦର୍ଶାଯାଇଛି, ତୁଡ଼ାଲଗା ବସ୍ଷ୍ଟାଣ୍ଡ ନିକଟରେ ଖଜୁରୀ ତାଡ଼ିଭାଟି ଅବାଧରେ ଖୋଲାଖୋଲି ଚାଲିଛି। ସେହିପରି ତୁଡ଼ାଲଗା ଗ୍ରାମର ମଝି ବସ୍ତିରେ ଥିବା ଏକ ରାସନ ଦୋକାନରେ ଦୀର୍ଘ ବର୍ଷରୁ ପାଉଚ୍ ମଦ ବିକ୍ରି ହୋଇ ଆସୁଛି। ଏହି ତାଡ଼ି ଭାଟି ଓ ଦୋକାନରେ ମଦ ବିକ୍ରି ତୁରନ୍ତ ବନ୍ଦ କରିବାକୁ ଦାବି କରାଯାଇଛି। ନଚେତ୍ ଆନ୍ଦୋଳନ ମାଧ୍ୟମରେ ଦାବି ହାସଲ ପାଇଁ ଚେତାବନୀ ଦିଆଯାଇଛି। ସୂଚନାଯୋଗ୍ୟ ଯେ ବଡ଼ଗାଁ ଥାନା ଅଧୀନ ପ୍ରାୟ ଅଧିକାଂଶ ଗ୍ରାମର ଦୋକାନ ଓ ଲୋକଙ୍କ ଘରେ ଦେଶୀ ମଦ ବିକ୍ରି ହୋଇ ଆସୁଅଛି। ମଦ ଯୋଗୁଁ ପାରିବାରିକ କଳହ ଓ ଗାଁରେ ଗଣ୍ଡଗୋଳ ହେଉଥିଲା ବେଳେ କେତେକ ଗ୍ରାମରେ ମଦ୍ୟପକ ଦୌରାତ୍ମ୍ୟ ଯୋଗୁଁ ମହିଳାମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ମହିଳାମାନେ ଏନେଇ ଥାନାରେ ମଧ୍ୟ ଲିଖିତ ଜଣାଇଛନ୍ତି। ଯେଉଁ ଗ୍ରାମରେ ମହିଳାମାନେ ମଦ ବିକ୍ରିକୁ ବନ୍ଦ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଦାବିକୁ ଶୁଣି ସରକାର ପଦକ୍ଷେପ ଗ୍ରହଣ କଲେ ଅସୁରକ୍ଷିତ ମଣୁଥିବା ମହିଳାମାନଙ୍କୁ ସୁରକ୍ଷିତ ଓ ସଶକ୍ତ କରାଯାଇପାରନ୍ତା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।